ଏ ଗୌରା, ଏଇଠି ଆସ, ଭୟ କରନି, ଆସ।
ହଲୋ ହଲି।
ଆଜ୍ଞା।
ଏମାନେ ସବୁ କିଏ ସେ?
କେଜାଣି।
ତୁ ଜାଣିନୁ?
ଏଇ ସାନ୍ତେ।
ହଁ।
ଏମାନେ ସବୁ ଦେଖିଲେ ପିଲାମାନେ ସବୁ କିଏ? ହଁ, ଏମାନେ ସବୁ ମୋର ଆମ ପୁଅ।
ମାନେ ଚିହ୍ନିକି କହୁଛୁ?
ଆଉ?
କିଏ କୁଆଡେ ଆସିଛି ତୁ ଜାଣିନୁ ନା କି?
ଆଉ ଏତେ ଏ ପୁଅ।
ଜଣା ପଡୁଛି ବିଚାରା ବୋଧେ ଆଉ।
ନାଇଁ।
ଆଉ?
ମୁଁ ଏତେ ଶାନ୍ତ ମୋ ପିଲାମାନେ ବିଚାରିଆ ଆଉ। ଆରେ ଏଠି ଆସୁନେ, ଏଇଠି ଏଇଠି ସାନ୍ତେ।
ହଁ।
ଏମାନେ ସବୁ ପୁରା ମୋ ପୁଅ।
ଏମାନେ ସବୁ ପୁଅ? ହଲୋ ହଲି, କେତେ?
5, 6, 7, 8।
ଆଠଟା? ଆଉ ଦି ଚାରିଟା ବୋଧେ କ୍ରିକେଟ ଟିମ୍ ହେଇଯାଇଥାନ୍ତେ।
ଆଉ ଟିମ୍ ବଢେଇଲେ କଣ ହବ, ଦାୟିତ୍ୱ ନେଲେ ହବ ନା।
ଦାୟିତ୍ୱ ନେଇପାରିବୁନୁ?
ନାଇଁ, ଇଆଡ଼େ ପିଲେ, ଏ ପୁଅ ଇଆଡ଼େ କୁଣ୍ଡେ। ଗୌରା ଇଆଡ଼େ କୁଣ୍ଡେ।
ଆରେ ସନା।
ଆଜ୍ଞା।
ଏ ଲୋକ ଟିକେ ଆଗରୁ ପାଞ୍ଚ ଛଅ ଜଣ ଗାଳି ହଉଥିଲ।
ଏଇଠି ସାନ୍ତେ।
ହଁ।
କଣ?
ଏଗୁଡାକ ଆସିଲେ କୋଉଠୁ?
ଏଇଠି ସାନ୍ତେ।
ହଁ।
ଇଏ ପାଞ୍ଚ ବୋଲି ଦୁଇ ନା ସମସ୍ତେ ପାଞ୍ଚ।
ମାନେ?
ଏଇଆଡ଼େ ମୋର ସବୁ ଧରମ ଭାଇ। ହଁ, ଗ୍ରୀନ୍ ଦେଇକି ମୁଁ ପୁରା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ତୋ କ୍ୱାଲିଟିକୁ ମାନିବାକୁ ପଡିବ।
ସେଠି ଆଉ ମୁଁ ଭଲ।
ବୋପା, ଅନଉଛୁ କେତେ, ଖାଇଯିବି ନା କଣ?
16 କଣ ମୋ ପାଖରେ?
32 ଆଉ।
ନାଇଁ, 464।
ବୋପା ମା।
ଏ ଆରେ କଣ ହଉଛି, ମତେ ଉଠୁନା ଟିକେ।
ବୋଉ।
କାଇଁ? ସବୁ ଅଙ୍ଗନବାଡି ସ୍କୁଲ ପାଠ ପଢୁଛନ୍ତି ନା?
ହଁ।
ହଁ, ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ ବାଟି।
ଏ ବୋଉ ହାଲିଆ ହେଇକି ବୋଉ ପାଇଁ ଯୋଉ ଲେଖା ନାହିଁ।
ଦିଦି ପଚାର କାଇଁ ମୁଣ୍ଡ ବୁଲେଇଲେ କଣ କହିବ?
କହିବ କି?
ଗୌରା, କଣ କହିବ କିରେ?
ଗୌରା କଣ, ବାପା ବୋଉ ପାଇଁ ନଦୀ କୂଳିଆ ଚଟଣି ବାଢୁଥିଲା।
ଯୋଉ ତ ପଟା ପକେଇଛି ଆନ୍ଧ୍ରା ପଟା। ଦିଦି ଯଦି ପଚାର କାଇଁ ମୁଣ୍ଡ ବୁଲେଇଲୁ, କହିବ ମୋ ବାପା ମୋ ବୋଉ ବାଢୁଥିଲା ଯେ ଆଉ ତୋର ଗଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ, ସବୁ କହିଦବ, ଯା।
ଯା ଯା, ବାପା କହିଲ ବୋଉ ଘରକୁ।
ଯା। ଡରୁଛୁ? ଜମା ନାଇଁ, ଡର ନା, ଡରିବ? ମୁଁ ବା ତ ବହୁତ ଡରୁଛୁ। ଧନ ପୁଣି ନା ବାଡ଼େଇ ପକେଇବ ସେ। ଆଉ ତୁ ତାହେଲେ ଏଠି ଆମକୁ ଯା। ଧନ, ଭୟ କରୁଛୁ? ମୁଁ ବା ତ ମମି, ଭୟ କରୁନି, ଜମା ଭୟ କରୁନି, ଭୟ କରୁନି। ମୁଁ ବା ତ ବୋଉ। ଧନ, ଘରକୁ ଯିବୁ, ଘରକୁ ଯିବୁ, ମାମା ପାଖକୁ ଯିବୁ। ମୁଁ ବା ତ ମାମା ବାପା ପାଖକୁ ଯିବୁ। ଏ କାନ୍ଦନା, କାନ୍ଦନା, କାନ୍ଦନା।
ହଁ, ଯାଆନ୍ତି ନା, ବାପା କହିଲ ବୋଉକୁ ରଖି ଘରକୁ ଯିବୁ। ହାଲୋ ହାଲୋ ହାଲୋ।
ସେ ଡାକିଥାନ୍ତା ଯେ 4 ମାସ ହେଲା ବୋଉ ଗାଁରେ ନଥିଲା ତ ଅଖିଲା କରୁଛି। ଏଇଠି ଚାଲ ଯିବା।
ଚାଲ।
କିଆ ବାଡ଼ିଆ ଖାଇ ଯିବା।
ଚାଲ।
ଆସୁନ।